ମାରିଆ କୋରିନା ମାଚାଡୋଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଭେନେଜୁଏଲାର ଲୋକଙ୍କ ପାଇଁ ଗଣତାନ୍ତ୍ରିକ ଅଧିକାରକୁ କରିଥିଲେ ପ୍ରୋତ୍ସାହିତ। ଭେନେଜୁଏଲାରେ ଗଣତନ୍ତ୍ର ପ୍ରତିଷ୍ଠାରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେପଟେ ନିରାଶ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 8ଟି ଯୁଦ୍ଧ ରୋକିବା ନେଇ ଦାବି କରିଥିଲେ ଟ୍ରମ୍ପ। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବାଣିକ ଅଧିକାରୀଙ୍କୁ ଅଢ଼େଇ ଘଣ୍ଟାର ଜେରା। ଏଚ୍ଆର୍ ହେଡ୍, ଆକାଉଣ୍ଟ ମ୍ୟାନେଜର ଓ ବିଜନେସ୍ ମ୍ୟାନେଜରଙ୍କୁ ଜେରା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 3 ଜଣଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। କାଲି ଭୁବନେଶ୍ୱର ବାଣିକରେ କ୍ରାଇମବ୍ରାଞ୍ଚ ରେଡ୍ କରି ସୁବ୍ରତ ଛାଟୋଇଙ୍କୁ କରିଥିଲା ଜେରା। ଗିରଫ ହେଲେ ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 190% ଅଧିକ ମୂଲ୍ୟର ସମ୍ପତ୍ତି ଜବତ। 4ଟି କୋଠା, 7ଟି ଦାମୀ ପ୍ଲଟ୍ ଠାବ। କଡ଼ା ସୁରକ୍ଷା ବଳରେ କଟକ ଶୋଭାଯାତ୍ରା ବାହାରିବା ନେଇ ଗୁଜବ ସୃଷ୍ଟି ପରେ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗୁଜବକାରୀଙ୍କୁ ପୋଲିସ କମିଶନରଙ୍କ କଡ଼ା ଚେତାବନୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ତଦନ୍ତଘେରରେ ଦାମୀ କାର୍। ଅର୍ଗସ ହାତରେ ଲାଗିଲା ଦାମୀ କାର୍ ଏକ୍ସୟୁଭିର ଫଟୋ। ହତ୍ୟାକାଣ୍ଡ ଦିନ ସୁପାରୀ କିଲରଙ୍କ ପାଖାପାଖି ରହୁଥିଲା କାର୍ କିମ୍ବା ଅଟକ ଥିବା 3 ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ଏ କାର୍ ବୋଲି ସନ୍ଦେହ। ସେପଟେ ଘଟଣାରେ ସିଆଇଏସ୍ଏଫ୍ ଯବାନ ସହ 3 ଜଣ ଅଟକ। ଭୁବନେଶ୍ୱରରେ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ କାଲିଠାରୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଭାଗ ନେବେ ଭାରତ ସହ 22ଟି ଦେଶର ଖେଳାଳି। ଟିମ୍ ଇଣ୍ଡିଆର ଖେଳାଳିଙ୍କ ଉପରେ କ୍ରୀଡ଼ା ପ୍ରେମୀଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।